ତ ଅକ୍ଟୋବର 2ରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ସାରା ରାଜ୍ୟରେ କଟକଣା ଲାଗିବ। ଏନେଇ ବିଧିବଦ୍ଧ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସହରାଞ୍ଚଳ ସମେତ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳରେ ମଧ୍ୟ ଏହି ନିୟମ ଲାଗୁ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହା କାର୍ଯ୍ୟକାରୀ ହେବ। ତେବେ ଛାତ୍ରଛାତ୍ରୀଙ୍କୁ ପ୍ଲାଷ୍ଟିକ୍ ସମ୍ପର୍କରେ ସଚେତନ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ପୂର୍ବରୁ ସ୍ୱାଧୀନତା ଦିବସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ।
ଓଡ଼ିଶା ରାଜ୍ୟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଏବଂ ଅନ୍ୟ କେତେକ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍କୁ ରାଜ୍ୟରେ ବ୍ୟାନ୍ କରିବା ପାଇଁ ଆସନ୍ତା ଅକ୍ଟୋବର 2 ତାରିଖ ଦିନଠାରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ତେଣୁ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ବିଭାଗ ତରଫରୁ ସେହି ଅନୁସାରେ ଆମର ଚିଠି ଯାଇଛି, ନିର୍ଦ୍ଦେଶ ଯାଇଛି ଏବଂ ପିଲାମାନଙ୍କ ଭିତରେ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ, ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ।
ଏ ପ୍ରସଙ୍ଗରେ ରହିଛି ଆଜିର ମିଡିଆ ଆଲୋଚନା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍। ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମତଃ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ it's a good decision.
ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଇଥିପାଇଁ ଯେ ସମଗ୍ର ବିଶ୍ୱରେ ସବୁ ଦେଶରେ ଲୋକମାନେ ବର୍ତ୍ତମାନ ଅନୁଭବ କଲେଣି, ପ୍ଲାଷ୍ଟିକକୁ ଆମେ ଯେଉଁ ବିଗତ ଦିନମାନଙ୍କରେ ଆଶୀର୍ବାଦ ବୋଲିକି ଭାବିଥିଲେ, ବର୍ତ୍ତମାନ ସେ ଅଭିଶାପରେ ପରିଣତ ହେଲାଣି। ଏବଂ ପ୍ଲାଷ୍ଟିକ ଯେଉଁ ବିଭିନ୍ନ ଭାବରେ ଆମର ପରିବେଶ ଜନିତ ସମସ୍ୟା ସୃଷ୍ଟି ହେଉଛି, ତା ସହିତ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଏଭଳିକି ମଣିଷକୁ କ୍ୟାନ୍ସର ହେବାର ସମ୍ଭାବନା ମଧ୍ୟ ସେଥିରେ ରହିଛି। ତେଣୁ ଏତେ ବହୁଳ ଭାବରେ ବ୍ୟବହାରକୁ କିଭଳି ଭାବରେ ଆସ୍ତେ ଆସ୍ତେ ଆମେ ସଂକୁଚିତ କରିବା, ନିୟନ୍ତ୍ରିତ କରିବା, ସେଥିପାଇଁ ସବୁ ଦେଶରେ ବର୍ତ୍ତମାନ ବିଭିନ୍ନ ଭାବରେ ଆଇନ ପ୍ରଣୟନ କରାଯାଇଛି ଯେ ପ୍ଲାଷ୍ଟିକ୍ର ୟୁଜ୍କୁ କମେଇବା, ବିଶେଷ ଭାବରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ଯେଉଁ ଭଳିଆ ପ୍ରତିଦିନ ଆମେ ଘରକୁ 10ରୁ 20 ପଲିଥିନ୍, ଜରି, ବିଭିନ୍ନ ଜିନିଷ କିଣିକିରି ନେଇକି ଆସୁଛେ, ପୁଣି ତା ପରଦିନ ବାହାରକୁ ପରିବେଶ ଭିତରକୁ ତାକୁ ଫୋପାଡ଼ି ଦେଉଛେ, ସେଭଳି ଜିନିଷକୁ ବନ୍ଦ କରାଯିବ। ଏଇଟା ହେଉଛି ଆଜିର ପ୍ରାଥମିକତା। ଏବଂ ଆମ ରାଜ୍ୟରେ ଗତ ଅକ୍ଟୋବର 2 ତାରିଖରୁ 6ଟି ସହରରେ ଯେଉଁଭଳି ଭାବରେ ଏସବୁ ଜିନିଷକୁ ବ୍ୟାନ୍ କରାଯାଇଛି, କିନ୍ତୁ ଆମେ ବର୍ତ୍ତମାନ ଅନୁଭବ କରୁଛେ ଯେତିକି ଗୁରୁତ୍ୱର ସହିତ ଏ ଜିନିଷକୁ ଆମେ ନେବା କଥା, ଯେତିକି ପ୍ରାଥମିକତା ଦିଆଯିବା କଥା, ସେଇଟା ମନିଟରିଂ କରାଯିବା କଥା, ସେଇଟା ଠିକ ଭାବରେ ହେଇପାରିନାହିଁ।
କ'ଣ ପାଇଁ ଠିକ ଭାବେ ହେଇପାରୁନି ଶ୍ରୀଯୁକ୍ତ ପାଣିଗ୍ରାହୀ? କାରଣ ଆପଣ ଯେଭଳି କହିଲେ, ଗତ 2 ତାରିଖରୁ, ଗତ ଅକ୍ଟୋବର 2 ତାରିଖରୁ, ଗତ ବର୍ଷ ଗାନ୍ଧୀ ଜୟନ୍ତୀରୁ 5ଟି ମହାନଗର ନିଗମ ଏବଂ ପୁରୀ ସହର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ପୁରୀ, ଏଇ 6ଟି ସହରରେ ପ୍ଲାଷ୍ଟିକ୍ ବ୍ୟାନ୍ କରାଗଲା। କିନ୍ତୁ ଆପଣ ଯଦି ଗ୍ରାଉଣ୍ଡ ରିଅଲିଟି ଯାଇକି ଚେକ୍ କରିବେ, ସେତେବେଳେ ଯାହା ସ୍ଥିତି ଥିଲା ଏବେ ମଧ୍ୟ ସେଇ ସ୍ଥିତି ରହିଛି। କେବଳ ନିୟମକୁ କରାଯାଇ ଯାଉଛି, କାଗଜପତ୍ରରେ ବ୍ୟାନ୍ ଆଣି ଦିଆଗଲା, କିନ୍ତୁ ଇମ୍ପ୍ଲିମେଣ୍ଟ ବା ଯେଭଳି କାର୍ଯ୍ୟକାରୀ କରାଯିବା କଥା କ'ଣ ପାଇଁ କରାଯାଇ ପାରୁନାହିଁ?
ଏବେ ନୂତନ ମୋଟର ଭେହିକିଲ୍ ଆକ୍ଟ ପାଇଁ କେମିତି ଲୋକମାନେ ସମସ୍ୟାରେ ପଡ଼ିଛନ୍ତି ଏବଂ ତତ୍ପରତା ପ୍ରକାଶ ପାଇଛି, ଆପଣ ଦେଖୁଛନ୍ତି। ଠିକ୍ ସେଇଭଳି ଗମ୍ଭୀରତାର ସହିତ ଆମେ ଯଦି ପ୍ଲାଷ୍ଟିକ୍ ବ୍ୟାନ୍କୁ ଇମ୍ପ୍ଲିମେଣ୍ଟ କରିଥାନ୍ତେ, କାର୍ଯ୍ୟକ୍ଷମ କରିଥାନ୍ତେ, ହୁଏତ ଏଇଟା ସଫଳତା ହାସଲ କରିଥାନ୍ତା।
ଅର୍ଥାତ୍ ସରକାର ଗମ୍ଭୀରତାର ସହିତ ନିୟମ ପ୍ରଚଳନ କରିନାହାନ୍ତି।
ଆମ ଦେଶରେ
କେବଳ ବାହାବା ନେବା ପାଇଁ ଆମେ ପଲିଥିନ ମୁକ୍ତ ଓଡ଼ିଶା କରିବୁ, ଗୁଟକା ମୁକ୍ତ ଓଡ଼ିଶା କରିବୁ, ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା କରିବୁ, କିନ୍ତୁ ଯେଭଳି ଇମ୍ପ୍ଲିମେଣ୍ଟ କରାଯିବା କଥା ସେଭଳି କରାଯାଉ ନାହିଁ।
ଦେଖନ୍ତୁ, ଭୁବନେଶ୍ୱର ସହରରେ ପାଖାପାଖି 12 ଲକ୍ଷ ପର୍ଯ୍ୟନ୍ତ ଲୋକ ବସବାସ କରୁଛନ୍ତି। ଆମେ 12 ଲକ୍ଷ ଲୋକଙ୍କୁ ସଚେତନ କରିବା ଗୋଟେ ନିଶ୍ଚିତ ଭାବରେ ଗୋଟେ କଷ୍ଟକର ବ୍ୟାପାର ହେବ। ଅନ୍ୟ ପକ୍ଷରେ ଯଦି 12ଟି ଫ୍ୟାକ୍ଟ୍ରି ଅଛି ଯେଉଁମାନେ କି ପ୍ଲାଷ୍ଟିକ୍ ପ୍ରଡକ୍ସନ୍ କରୁଛନ୍ତି, ସେମାନଙ୍କୁ ବିରୁଦ୍ଧରେ ଆକ୍ସନ୍ ନିଆଯିବ ଏବଂ ପ୍ଲାଷ୍ଟିକ୍ ପ୍ରଡକ୍ସନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ, ତାହେଲେ ସଫଳତା ନିଶ୍ଚିତ ଭାବରେ ହାସଲ ହେବ। ତିନୋଟି ଜିନିଷ ରହିଛି। ଗୋଟିଏ ହେଉଛି ପ୍ଲାଷ୍ଟିକ୍ର ଉତ୍ପାଦନ, ଦ୍ୱିତୀୟଟି ହେଉଛି ତାର ମାର୍କେଟିଂ, ତୃତୀୟ ହେଉଛି ବ୍ୟବହାର, ସାଧାରଣ ଲୋକ ଯୋଉଟା ବ୍ୟବହାର
ଉତ୍ପାଦନକୁ କ'ଣ ପାଇଁ ବନ୍ଦ କରାଯାଉ ନାହିଁ? ଯଦି ଅଳ୍ପ ସଂଖ୍ୟକ ଫ୍ୟାକ୍ଟ୍ରିକୁ ବନ୍ଦ କଲେ ଏଭଳି ପରିବେଶକୁ ଏକ ମହାବିପଦରୁ ଉଦ୍ଧାର କରାଯାଇ ପାରିବ, ମହାବିପଦରୁ ବଞ୍ଚାଯାଇ ପାରିବ, ତାହେଲେ କ'ଣ ପାଇଁ ସରକାର ଏନେ ନିଦାବିଷ୍ଣୁ ସାଜିଛନ୍ତି? ସେ ନେଇ ଆପଣଙ୍କ ସହିତ ଆଲୋଚନା କରିବୁ। ତେବେ କଟକ ସିଧାସଳଖ ନେଇ ଚାଲୁଛୁ ଯେ କଟକରେ ମଧ୍ୟ ଗତବର୍ଷ ଗାନ୍ଧୀ ଜୟନ୍ତୀରୁ ଆଇନ ପ୍ରଚଳନ କରାଯାଇଥିଲା ଯେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯିବ, ପଲିଥିନକୁ ବ୍ୟାନ୍ କରାଯିବ। ତେବେ ଗ୍ରାଉଣ୍ଡ ରିଅଲିଟି କ'ଣ ରହିଛି? ବିବର୍ତ୍ତନ ପଣ୍ଡା ଅଛନ୍ତି ପ୍ରତିନିଧି। ବିବର୍ତ୍ତନ, ବର୍ଷେ ପୂରିବାକୁ ଯାଉଛି ନିୟମକୁ, ଗ୍ରାଉଣ୍ଡ ରିଅଲିଟି କ'ଣ ରହିଛି? ପ୍ରକୃତରେ ପଲିଥିନ ବ୍ୟାନ୍ ହୋଇଛି କି? ସରକାର ଯେଉଁ ଆଇନ କରିଥିଲେ, ଯେଉଁ ଆଇନ ଆଣିଥିଲେ, ତାହାର କେତେ ପ୍ରଭାବ ପଡ଼ିଛି କଟକ ଉପରେ?
ଅପୂର୍ବ, ଯେଉଁ କଥା ଆପଣ କହୁଛନ୍ତି, ଯଦି ଆମେ ଦେଖିବା ଗତ ବର୍ଷ ଠିକ୍ ଗାନ୍ଧୀ ଜୟନ୍ତୀ ବେଳେ ଯେଉଁ ନିୟମ କରାଯାଇଥିଲା, କୁହାଯାଇଥିଲା ଯେ 50 ମାଇକ୍ରୋନରୁ ତଳକୁ ଯେଉଁ ପଲିଥିନ୍ ଗୁଡ଼ିକ ରହିଛି ତାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ। ସେତେବେଳେ ମଧ୍ୟ ଧରପକଡ଼ ମଧ୍ୟ ଖୁବ୍ ଜୋରରେ ଚାଲିଥିଲା ବେଶ କିଛି ଦିନ ଧରି ଏବଂ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସାଧାରଣତଃ ସେମାନେ ପଲିଥିନ୍ ବ୍ୟବହାର ମଧ୍ୟ କରିନଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସମୟ ଯେତେବେଳେ ବଢ଼ି ବଢ଼ି ଗଲା ଏବଂ ତାପରେ ପରେ ଦେଖିବାକୁ ମିଳିଥିଲା କାଁ ଭାଁ ପଲିଥିନ୍ ମଧ୍ୟ ବ୍ୟବହାର କରିବା ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆମେ ଯଦି ରିଏଲିଟି କଥା ଯେଉଁ କହୁଥିଲେ, ଆମେ ରିଏଲିଟି କଥା ହିଁ ପଚାରିବା ଲୋକମାନଙ୍କୁ, ଯେଉଁ ସାଧାରଣ ଲୋକ ରହିଛନ୍ତି। ଆପଣ ଆଜ୍ଞା ଜିନିଷପତ୍ର କିଣାକିଣି କରୁଛନ୍ତି, ଆମେ ଦେଖୁଛୁ ଆପଣଙ୍କ ହାତରେ ଗୋଟେ ବ୍ୟାଗ୍ ରହିଛି। ମାର୍କେଟରେ ପଲିଥିନ୍ ମିଳୁଛି?
ପଲିଥିନ୍ ରେୟାର ମିଳୁଛି ଆଉ ପ୍ରାୟ ସବୁ ଲୋକ ସଚେତନ ହେଇଗଲେଣି। ଗାନ୍ଧୀଙ୍କ ଯେଉଁ ନୀତି ଥିଲା ସ୍ୱଚ୍ଛତା, ସେଇ ବର୍ତ୍ତମାନ ଭାରତ ସରକାର ଆଉ ଓଡ଼ିଶା ସରକାର ତାକୁ ଗୁରୁତ୍ୱ ଦେଉଛନ୍ତି। ଆଗାମୀ ଯେଉଁ ଗାନ୍ଧୀ ଜୟନ୍ତୀ ଯେଉଁ ଅକ୍ଟୋବର 2ରେ ପାଳନ ହେଉଛି, ସେ ବ୍ୟାପକ ସେଦିନ ସଚେତନ କାର୍ଯ୍ୟକ୍ରମ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକମାନେ ସବୁ ସଚେତନ ହେଲେଣି। ଆଉ ପ୍ଲାଷ୍ଟିକ୍ କେତେ ଦୂର ଆମ ପାଇଁ କ୍ଷତିକାରକ, ଏଇ ବର୍ତ୍ତମାନ ଯେଉଁ ଜନସଂଖ୍ୟା ବିପୁଳ ମାତ୍ରା ବଢ଼ି ଚାଲିଛି, ଲୋକମାନେ ବହୁତ ସଚେତନ ହେଲେଣି। ତେଣୁ
ପ୍ଲାଷ୍ଟିକ୍ ସଚେତନତା ଦରକାର। ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ମୁଁ ପଚାରିବାକୁ ଚାହିଁବି ଆପଣଙ୍କୁ, ଦେଖୁଛନ୍ତି ପ୍ଲାଷ୍ଟିକ୍ ଯେଉଁ ଭାଇନା କହୁଥିଲେ ଯେ କମିଛି, କିନ୍ତୁ ତଥାପି ବି ମାର୍କେଟରେ ପ୍ରବଳ ପ୍ଲାଷ୍ଟିକ୍ ଦେଖିବାକୁ ମିଳୁଛି, ଲୋକମାନେ ବ୍ୟବହାର ମଧ୍ୟ କରୁଛନ୍ତି। ଆପଣ ମାର୍କେଟକୁ ଯେତେବେଳେ ଆସୁଛନ୍ତି ବ୍ୟାଗ୍ ନେଇ ଆସୁଛନ୍ତି ନା ପଲିଥିନ୍ ନେଇକି ଯାଉଛନ୍ତି ଯେତେବେଳେ ଦୋକାନ?
ଦେଖନ୍ତୁ ସାର୍, ବ୍ୟାଗ୍ ନେଇ ଆସେ, କାହିଁକିନା ଆଗ ଅପେକ୍ଷା ତ ପଲିଥିନ୍ର ବ୍ୟବହାର କମିଛି। ତଥାପି ସାର୍ ଦେଖିବାକୁ ଗଲେ ସାର୍, କ୍ୟାରି ବ୍ୟାଗ୍ର ବ୍ୟବହାର ସିନା କମିଛି ସାର୍, କିନ୍ତୁ ଆଜିକାଲି ମାର୍କେଟରେ ଯେଉଁ ଆପଣ ଦେଖନ୍ତୁ ଲେଜ୍ ହଉ, କୁରକୁରେ ହଉ କିମ୍ବା ଯେକୌଣସି ମଲ୍ଟିନେସନାଲ୍ କମ୍ପାନୀର ପ୍ୟାକେଜ୍ ହଉ, ସେ ସବୁ ପ୍ଲାଷ୍ଟିକ୍ରେ ଆସୁଛି ସାର୍, ତାକୁ ତ ବ୍ୟାନ୍ କରିହେବନି ନା। ତ ଇଣ୍ଡିଆ ସରକାର, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ଏଥିପ୍ରତି ତାଙ୍କ ଦୃଷ୍ଟି ଦେବା ନିହାତି ଦରକାର ସାର୍।
ଯେଉଁ ପ୍ରଡକ୍ଟ ଗୁଡ଼ିକ ବାହାରୁ ଆସୁଛି ସେଇ ପ୍ରଡକ୍ଟ ପଲିଥିନ୍?
ଆଜ୍ଞା, ମଲ୍ଟିନେସନାଲ୍ କମ୍ପାନୀ ଉପରେ ବି କିଛି ରୋକ ଲଗାଇବା ଦରକାର, ଯେମିତିକି କେତେ ମାଇକ୍ରୋନ ହେଲେ କ'ଣ ହେବ, କେତେ ମାଇକ୍ରୋନ, ସବୁର ପଜିଟିଭିଟି ରହିବା ଦରକାର।
ଆଚ୍ଛା, ନିଶ୍ଚିତ। ମୁଁ ଆଉ କିଛି ପଚାରିବାକୁ ଚାହିଁବି, ଆପଣ ପଲିଥିନ୍ ବ୍ୟବହାର କରୁଛନ୍ତି ନା ନାହିଁ?
ନାଇଁ, ମୁଁ କରୁନି।
ପଲିଥିନ୍ ବ୍ୟାଗ୍ ନେଇକି ଆସୁଛନ୍ତି?
ବ୍ୟାଗ୍।
ମାର୍କେଟରେ ମିଳୁଛି ନା ପଲିଥିନ୍ ନା ମିଳୁନି?
ମାର୍କେଟରେ ଯେମିତିଆ ଯେଉଁ ହୋଲସେଲର ଅଛି ସେଠି ତ ମିଳୁନାହିଁ।
ଆଚ୍ଛା, ରିଟେଲର ଯେଉଁମାନେ ଖୁଚୁରା ଦୋକାନ
ବି ମୁଁ ଦେଖୁନାହିଁ, ମୁଁ କାରଣ ଲେମନ୍ ଟି ଚା ବେଚୁଛି, ମୋର ପେପର କପ୍ରେ ବେଚୁଛି।
ଅପୂର୍ବ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯାହା ରହିଛନ୍ତି, ଯେହେତୁ ଆଜି କଟକ ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା, ବ୍ୟବସାୟୀମାନେ ମଧ୍ୟ ବେଶ କାଁ ଭାଁ ରହିଛନ୍ତି ମାର୍କେଟରେ ଏବଂ ଲୋକ ସଂଖ୍ୟା ମଧ୍ୟ କମ୍ ଅଛନ୍ତି। କିନ୍ତୁ ତଥାପି ଯେଉଁ ଆମେ ଦୁଇ ତିନି ଜଣଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କର କହିବା କଥା ଯେ ଯଦିଓ କମିଛି ସତ, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ବର୍ଷ ଭିତରେ ପୁଣି ଥରେ ଯେହେତୁ ଗାନ୍ଧୀ ଜୟନ୍ତୀକୁ ଆସୁଛି, ପୁଣି ଥରେ ଗାନ୍ଧୀ ଜୟନ୍ତୀରୁ ବ୍ୟାନ୍ କରାଯାଉଛି। ଆପଣ
ନିୟମ ଲାଗିବାକୁ ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯଦିଓ ବ୍ୟବହାର କମିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ରୋକାଯାଇ ପାରିନାହିଁ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ପ୍ରତିନିଧି କଟକରୁ ସିଧାସଳଖ ଚିତ୍ର ଦେଖୁଥିଲେ। ଶ୍ରୀଯୁକ୍ତ ପାଣିଗ୍ରାହୀ, କଟକରେ ଗ୍ରାଉଣ୍ଡ ରିଆଲିଟି ଏହା ହିଁ କହୁଛି ଯେ ପ୍ରକୃତରେ ଲୋକ ସଚେତନ କିଛି ମାତ୍ରାରେ ହେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ବ୍ୟବହାର ମଧ୍ୟ କମିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏପର୍ଯ୍ୟନ୍ତ ବ୍ୟବହାର କମିପାରି ନାହିଁ।
ଆମେ ସମସ୍ୟାର ମୂଳକୁ ଯିବା ଦରକାର। ଆମେ ସବୁବେଳେ ଡାଳ ପତ୍ର ଅଗକୁ ଗଲେ ସମାଧାନ ହେଇପାରିବ ନାହିଁ। ମୂଳ ହେଉଛି ଯେ ପ୍ରଡକ୍ସନ୍, ଉତ୍ପାଦନ। ଗୋଟେ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି ସେ ତ ଖାଲି ପଲିଥିନ୍ ଜରି ତିଆରି କରୁନି, ଅନ୍ୟାନ୍ୟ ବିଭିନ୍ନ ଆଇଟମ୍ ମଧ୍ୟ ସେ ପ୍ରସ୍ତୁତ କରୁଛି, ଉତ୍ପାଦନ କରୁଛି। ତେଣୁ ସେଇ ସରକାରଙ୍କର ଦାୟିତ୍ୱ ହେଉଛି ସେଇ ଲୋକମାନଙ୍କ ପାଖରେ ପହଞ୍ଚି ସ୍ଥାନୀୟ ପ୍ରଶାସନ ଯେ କେତୋଟି ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି ଯେଉଁମାନେ ପଲିଥିନ୍ ଉତ୍ପାଦନ କରୁଛନ୍ତି ସେମାନଙ୍କୁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ପାଳନ କରିବା ପାଇଁ ତାଙ୍କ ପାଖରେ ଯାହା ଆଇନ ଅଛି ସେ ଆଇନ ଅନୁସାରେ ତାଙ୍କୁ ବାଧ୍ୟ କରାଯିବା ଦରକାର। ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ସହଜ ହେବ।
କ'ଣ ପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ? ଆପଣ କ'ଣ ଭାବୁଛନ୍ତି ଯେ ପଛର କାରଣ କ'ଣ ହୋଇଥାଇପାରେ? କାରଣ ସମସ୍ତଙ୍କୁ ତ ଜଣାଅଛି, ଆମର ଗୋଟେ ଢଗ ମଧ୍ୟ ଅଛି ଯେ ମୂଳୁ ମାଇଲେ ଜୀବ ସରେ। ଯଦି କମ୍ପାନୀ ଗୁଡ଼ିକୁ ବନ୍ଦ କରି ଦିଆଯାଆନ୍ତା, ଉତ୍ପାଦନକୁ ବନ୍ଦ କରି ଦିଆଯାଆନ୍ତା, ନା ତ ଏତେ ଫାଇନ୍ ଲଗାଇବାକୁ ପଡ଼ନ୍ତା, ନା ତ ଲୋକଙ୍କୁ ସଚେତନ କରିବାକୁ ପଡ଼ନ୍ତା। ତ କ'ଣ ପାଇଁ କରାଯାଉ ନାହିଁ? ଯଦି ସରକାରଙ୍କୁ ସମସ୍ୟା ଜଣାଅଛି, ତାହେଲେ ତାର ସମାଧାନର ସେଇଠି କ'ଣ ପାଇଁ ଆଉଟଲେ ସୂତ୍ର ବାହାର କରାଯାଉ ନାହିଁ?
ଲୋକମାନଙ୍କ ପାଖରେ ବିକଳ୍ପର ଆବଶ୍ୟକତା ରହିଛି, ଯେଉଁଟାକି ଲୋକମାନେ ଯେଉଁ ସମସ୍ୟା ଭୋଗିବେ। 20 ବର୍ଷ ତଳେ ଏ ପ୍ରକାର ଏତେ ପରିମାଣରେ ପଲିଥିନ୍ କିଛି ବି ନଥିଲା ମାର୍କେଟରେ। ସେତେବେଳେ ଆମେ ମାର୍କେଟକୁ ଯାଉଥିଲେ ବ୍ୟାଗ୍ ଗୋଟେ ଧରିକିରି ଏବଂ ଯାହା ଆବଶ୍ୟକ ଜିନିଷପତ୍ର କିଣିକି ଆଣୁଥିଲେ। ସେତେବେଳେ ଆମକୁ କିଛି ଅସୁବିଧା ଜଣାପଡ଼ୁନଥିଲା। କିନ୍ତୁ ଯେହେତୁ ଆମେ ଏତେ ଶସ୍ତାରେ ଉପଲବ୍ଧ ହେଉଥିବା ଜିନିଷ, ଆମର ସବୁ ପ୍ରକାର କାମରେ ଲାଗିପାରୁଥିବା ଜିନିଷ ଏବଂ ବିଶେଷ କ୍ଷତି ସାଧନ କରୁନଥିବା ଜିନିଷ ସହଜରେ ଉପଲବ୍ଧ ହେଉଛି, ସେଥିପାଇଁ ଲୋକମାନେ ଅଭ୍ୟସ୍ତ ହୋଇଯାଇଛନ୍ତି। କିନ୍ତୁ ପ୍ରଶାସନିକ ଦାୟିତ୍ୱ ରହୁଛି ସେମାନେ ପ୍ଲାଷ୍ଟିକ୍ ଉତ୍ପାଦନକୁ ବନ୍ଦ କରିବା ଦରକାର, ଅଧିକ ଗମ୍ଭୀରତାର ସହିତ ନେବା ଦରକାର। ମୁଖ୍ୟ ସମସ୍ୟା ହେଉଛି ଯେ ପ୍ଲାଷ୍ଟିକ୍ ଯେତେବେଳେ ପରିବେଶ ଭିତରକୁ ଯାଉଛି, ଆର ଡିସ୍ପୋଜାଲ ବା ନିଷ୍କାସନ, ଯେହେତୁ ଇଏ ବ୍ୟାକ୍ଟେରିଆ ବା ଅଣୁଜୀବମାନଙ୍କ ଦ୍ୱାରା ବିଘଟନ ହୁଏ ନାହିଁ, ଇଏ ଶହ ଶହ ବର୍ଷ ଧରି ପରିବେଶ ଭିତରେ ଜମିକିରି ରହୁଛି ଏବଂ ତାଠୁ ବେଶୀ ଡେଞ୍ଜରସ୍ ବା କ୍ଷତିକାରକ ଜିନିଷ ହେଉଛି ଯେ ପ୍ଲାଷ୍ଟିକ୍ ପଦାର୍ଥରୁ ଛୋଟିଆ ଛୋଟ କଣିକା ମାନେ ବାହାରି ଆସୁଛନ୍ତି, ତାକୁ ଯାହାକୁ ଆମେ କହୁଛେ ମାଇକ୍ରୋପ୍ଲାଷ୍ଟିକ୍। ଏବଂ ସେଇ ମାଇକ୍ରୋପ୍ଲାଷ୍ଟିକ୍ ଆମ ଶରୀରକୁ ଆସୁଛି, ଜଳ ମାଧ୍ୟମରେ ଆସୁଛି, ବାୟୁ ମାଧ୍ୟମରେ ଆସୁଛି, ମୃତ୍ତିକାରୁ ଆସୁଛି। ତ ବିଭିନ୍ନ ଉତ୍ସ ମାଧ୍ୟମରେ ଖାଦ୍ୟ ଶୃଙ୍ଖଳରେ ସମୁଦ୍ରକୁ ବହୁ ପରିମାଣର ପ୍ଲାଷ୍ଟିକ୍ ଯାଉଛି। କୁହାଯାଉଛି ପ୍ରତ୍ୟେକ ବର୍ଷ 8ରୁ 13 ନିୟୁତ ଟନ୍ ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ ପଦାର୍ଥ ଯାଉଛି। ସମଗ୍ର ପୃଥିବୀରେ ପାଖାପାଖି 300 ନିୟୁତ ଟନ୍ରୁ ଅଧିକ ପ୍ଲାଷ୍ଟିକ୍ ପ୍ରଡକ୍ସନ୍ ହେଉଛି। ତ ଏତେ ବିରାଟ ଆକାରର ପ୍ଲାଷ୍ଟିକ୍ ଯେତେବେଳେ ଆମେ ଉତ୍ପାଦନ କରୁଛେ, ପରିବେଶ ଭିତରକୁ ଫୋପାଡ଼ୁଛେ, ଯେହେତୁ ସେ ବିଘଟନ ହେଉନାହିଁ, ପଡ଼ିକିରି ରହୁଛି ହଜାର ବର୍ଷ ପର୍ଯ୍ୟନ୍ତ ମଧ୍ୟ, ଏବଂ ସେଥିରୁ ମାଇକ୍ରୋ ପ୍ଲାଷ୍ଟିକ୍ ସବୁ ନିର୍ଗତ ହେଉଛି ପରିବେଶକୁ ଏବଂ ପାଣିରେ ଯେଉଁ ଛୋଟ ଛୋଟ ଜୀବଜନ୍ତୁ ଅଛନ୍ତି ସେମାନେ ତାଙ୍କ ଦେହକୁ ଯାଉଛି, ତାକୁ ଟିକେ ବଡ଼ ମାଛ ଖାଉଛି, ବଡ଼ ମାଛକୁ ମଣିଷ ଖାଉଛି, ତ ଶେଷରେ ଆମ ଦେହରେ ଆସିକିରି ପଡ଼ୁଛି। ଏବଂ
ତା ସହିତ ପାଣିଗ୍ରାହୀ, ଏହା ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବିକଳ୍ପ କ'ଣ? ଆପଣ ଯେଭଳି କହିଲେ ଯେ 20 ବର୍ଷ ତଳେ ଆମେ ପଲିଥିନ୍ ବା ପ୍ଲାଷ୍ଟିକ୍ ବ୍ୟବହାର କରୁନଥିଲେ ଏବଂ ଧୀରେ ଧୀରେ ଅଭ୍ୟସ୍ତ ହୋଇଯାଇଛେ, କିନ୍ତୁ ବିକଳ୍ପ ଏହାର କ'ଣ ରହିଛି? ଯଦି ଗୋଟେ ଲୋକଟେ ଶସ୍ତାରେ ସୁବିଧାରେ ସେଇ ସୁବିଧା ହାସଲ କରିପାରୁଥିଲା ଶସ୍ତାରେ ଏବଂ ସହଜରେ, ତାର ଅପସନ୍ କ'ଣ ରହିଛି, ବିକଳ୍ପ କ'ଣ ରହିଛି ଏବଂ ସରକାର ତାହାକୁ ଆଭେଲେବଲ୍ କରାଉଛନ୍ତି କି ଲୋକଙ୍କ ପାଖରେ?
ଆମେ ମଣିଷ ତଥା ଅନ୍ୟ ଜୀବଜନ୍ତୁମାନଙ୍କର ସ୍ୱାସ୍ଥ୍ୟ ଏବଂ ପରିବେଶର ଗୁଣାତ୍ମକ ମାନ ଏ ବିଷୟରେ ସଚେତନ ହେବା ଦରକାର। ଆମେ ସିଧାସଳଖ ଜାଣିପାରୁନେ। ଧରନ୍ତୁ ଜଣଙ୍କ ହାତରେ ନିଆଁ ଟିକେ ଲାଗିଗଲା, ସାଙ୍ଗେ ସାଙ୍ଗେ ଫୋଟକା ହେଇଗଲା, ସେ ଯେହେତୁ ଇମିଡ଼ିଏଟଲି ସଫର କରୁଛି, ସାଙ୍ଗେ ସାଙ୍ଗେ ତାକୁ ଅସୁବିଧା ହେଲା, ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଲା, ସେ କସସ ହେଇଯାଉଛି, ସାବଧାନ ହେଇଯାଉଛି। କିନ୍ତୁ ଯେହେତୁ ମାଇକ୍ରୋ ପ୍ଲାଷ୍ଟିକ୍ ଯେଉଁଗୁଡ଼ାକ ଆମ ଶରୀରକୁ ଯାଉଛି, ଆମକୁ ଦେଖାଯାଉ ନାହିଁ, ସେ କ୍ୟାନ୍ସର କଲେ ମଧ୍ୟ ଯେ ମାଇକ୍ରୋ ପ୍ଲାଷ୍ଟିକ୍ ଯୋଗୁଁ ଏଇଟା ହେଲା ବୋଲିକିରି ଆମେ ସେ ବିଷୟରେ ଅବଗତ ହେଉନାହୁଁ। ତେଣୁ ଯେହେତୁ ବୈଜ୍ଞାନିକ ଗବେଷଣାରୁ ଅନେକ ତଥ୍ୟ ଆମ ସାମ୍ନାକୁ ଆସିଲାଣି, ଆମେ ସତର୍କ ହେବା ଦରକାର ଏବଂ ପ୍ଲାଷ୍ଟିକର ବହୁଳ ବ୍ୟବହାରକୁ ଆମେ ଆସ୍ତେ ଆସ୍ତେ ବନ୍ଦ କରିବା ଦରକାର।
ପାଣିଗ୍ରାହୀ, ଯଦି ବଡ଼ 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 ମଲ୍କୁ ଆପଣ ଯିବେ, ସେଠାରେ ଦେଖିବେ ଯେଉଁଠି ପରିବା ବିକ୍ରି ହୁଏ, ସେଠି ପଲିଥିନ୍ ମଧ୍ୟ ଦିଆଯାଏ, ସେଠି ଲେଖାଯାଇଥାଏ ଯେ "I am not plastic", okay। କିନ୍ତୁ ସେଇଭଳି ଯେଉଁ ଆଭେଲେବଲ୍ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ବିକଳ୍ପ ରହିଛି, ତାହା ଫୁଟପାଥରେ ଯିଏକି ପରିବା ବ୍ୟବସାୟ କରୁଛନ୍ତି, ଯିଏକି ଫଳ ବେପାର କରୁଛନ୍ତି, ତାଙ୍କ ପାଖରେ ସେଇ ପଲିଥିନ୍ କ'ଣ ପାଇଁ ପହଞ୍ଚା ଯାଇପାରୁନାହିଁ?
ଦେଖନ୍ତୁ, ବୈଜ୍ଞାନିକ ଗବେଷଣାରୁ ବର୍ତ୍ତମାନ ଜୈବ ପ୍ଲାଷ୍ଟିକ ବା ବାୟୋପ୍ଲାଷ୍ଟିକ ଯେଉଁଟା ଆମେ କହୁଛେ ଆସିଗଲାଣି ମାର୍କେଟକୁ। ଟିକେ ତାର ଦାମ ଟିକେ ଅଧିକ ରହୁଛି। ଆଗାମୀ ଦିନରେ ସେ ଆହୁରି କମ୍ ଦରରେ ଆମକୁ ଉପଲବ୍ଧ ହେବାକୁ ଯାଉଛି।
ଯଦି ଉଦ୍ଦେଶ୍ୟ ଏତେ ମହତ୍ଵ ରହିଛି ଶ୍ରୀଯୁକ୍ତ ପାଣିଗ୍ରାହୀ, ତାହେଲେ ଗଭର୍ଣ୍ଣମେଣ୍ଟ ତ ସବସିଡାରୀ ଅର୍ଥାତ୍ ରିହାତିରେ ଯୋଗାଇ ଦେଇପାରନ୍ତା।
ନିଶ୍ଚିତ ଭାବରେ ଏ ପ୍ରକାର ଯେଉଁ ଜୈବ ପ୍ଲାଷ୍ଟିକ ଉତ୍ପାଦନ ଯେଉଁମାନେ କରୁଛନ୍ତି ସେମାନଙ୍କୁ ରିହାତି ପ୍ରଦାନ କରାଯିବା ଦରକାର ଏବଂ ମାର୍କେଟକୁ ସେଇଭଳିଆ ଜିନିଷ ଅଧିକ ସଂଖ୍ୟାରେ ଆସିଲେ, ଅଧିକ ପରିମାଣରେ ଆସିଲେ ନିଶ୍ଚିତ ଭାବରେ ତା ଦାମ ଆସ୍ତେ ଆସ୍ତେ କମିବ। ଆଉ ଗୋଟେ ଦିଗ ରହୁଛି ଯେଉଁଟା କୁହାଯାଉଛି ଯେ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ଯଦି ବର୍ତ୍ତମାନ ବନ୍ଦ ହେଇଯିବ ତାହେଲେ ବହୁତ ଲୋକଙ୍କର ଜୀବନ ଜୀବିକାର କ୍ୱେଶ୍ଚନ୍ ଆସୁଛି ଏଠି, ଚାକିରି ହରେଇବେ ଲୋକ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ, ଏବେ ଯେଉଁ ଜୈବ ପ୍ଲାଷ୍ଟିକ କଥା ଆମେ କହୁଛେ ବା ବିକଳ୍ପ କଟନ୍ ବ୍ୟାଗ୍ସ, କପଡ଼ା ବ୍ୟାଗ୍ ବା ଝୋଟ ବ୍ୟାଗ୍ ଯେଉଁଗୁଡ଼ାକ ଆଗରୁ ବ୍ୟବହାର ହେଉଥିଲା, ଏବେ ମଧ୍ୟ ବିଭିନ୍ନ ଉଦ୍ଭିଦମାନଙ୍କୁ ନେଇକରି ସେମାନଙ୍କର ମେଟେରିଆଲକୁ ବ୍ୟବହାର କରି ଆମେ ଅନ୍ୟ ପ୍ରକାର ପ୍ରଡକ୍ଟ ବାହାର କରିପାରିବା।
ସରକାର ଯେତେବେଳେ ନିୟମ ପ୍ରଚଳନ କରୁଛନ୍ତି, ନିୟମ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଆରମ୍ଭ ହେଉଛି, ଏହା ପୂର୍ବରୁ ବିକଳ୍ପ ସମ୍ପର୍କରେ ଚିନ୍ତା କରୁଛନ୍ତି କି ନାହିଁ, ଏ ନେଇ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିବା। ତେବେ ସିଧାସଳଖ ନେଇ ଚାଲୁଛୁ ବ୍ରହ୍ମପୁର। ବ୍ରହ୍ମପୁର ଅଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଛନ୍ତି। ସେଠାରେ କିଭଳି ଚିତ୍ର ରହିଛି, ବର୍ଷେ ପୂରିବାକୁ ଯାଉଛି ପଲିଥିନ୍ ବ୍ୟାନ୍କୁ, ଲୋକେ କେତେ ସଚେତନ ଅଛନ୍ତି ଏବଂ ଜିଲ୍ଲା ସ୍ତରରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରିଛି ଏଇ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ? ଅଶୋକ, ବର୍ଷେ ପୂରିବାକୁ ଯାଉଛି ଗାନ୍ଧୀ ଜୟନ୍ତୀକୁ ପଲିଥିନ୍ ବ୍ୟାନ୍ ଏବଂ ବ୍ରହ୍ମପୁରରେ ଯେତେବେଳେ ପ୍ରଥମେ ପ୍ରଥମେ ଲାଗୁ କରାଗଲା, ଆମେ ସିଧା ଚିତ୍ର ଦେଖିଥିଲେ ଯେ ଧରପଗଡ଼ ଜୋରସୋରରେ କରାଗଲା। ପ୍ରଥମ 2 ସପ୍ତାହ 3 ସପ୍ତାହ ଧରି ପ୍ରଶାସନ ମଧ୍ୟ ବେଶ ସକ୍ରିୟ ରହିଥିଲା। ତେବେ ବର୍ଷେ ପରେ ସ୍ଥିତି କ'ଣ, ଗ୍ରାଉଣ୍ଡ ରିଆଲିଟି କ'ଣ ଏବଂ ଗ୍ରାଉଣ୍ଡରେ ଚିତ୍ର ଏବେ କ'ଣ, ଯେ ପଲିଥିନ୍ ବ୍ୟବହାର କମିଛି ନା ପୂର୍ବରୁ ଯେଭଳି ହେଉଥିଲା ଏବେ ମଧ୍ୟ ଠିକ୍ ସେଇଭଳି ହେଉଛି?
ଅପୂର୍ବ, ଦେଖନ୍ତୁ, ଯେମିତି ଆମେ ପୂର୍ବ ବୁଲେଟିନ୍ରେ 9ଟା ବେଳେ ଯେଉଁ ବୁଲେଟିନ୍ରେ ମୁଁ ଦେଖାଉଥିଲି ଯେ କିଭଳି ଭାବେ ଲାଗୁ ହୋଇଥିଲା ପଲିଥିନ୍ ବ୍ୟାନ୍, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମଧ୍ୟ ଆମେ ଯଦି ରିଆଲିଟି ଦେଖିବା ତାହେଲେ ଆପଣ ଦେଖିପାରୁଥିବେ ସିଧାସଳଖ ଯେ ପରିବା ବଜାରରେ ଖୁଲମ ଖୋଲା ପଲିଥିନ୍ ରହୁଛି। କାରଣ ଦେଖନ୍ତୁ, ଜଣେ ଗ୍ରାହକ ମଧ୍ୟ ପଲିଥିନ୍ ନିଜେ ଦେଖିବାକୁ ମଧ୍ୟ ସେ ପଛଘୁଞ୍ଚା ଦେଉନାହାନ୍ତି, ସେ ମଧ୍ୟ ପଲିଥିନ୍ ଦେଖାଉଛନ୍ତି। କାରଣ ପଲିଥିନ୍ ଗୋଟେ ଏଭଳି ଜିନିଷ ହେଇଯାଇଛି ଯେ ସମସ୍ତଙ୍କର ଏହା ଗୋଟେ ଆସୁଛି କାମରେ। ତ ତେବେ ଆମେ ଗ୍ରାହକଙ୍କୁ ପଚାରିବା। ଆଚ୍ଛା, ଆପଣ ପଲିଥିନ୍ ବ୍ୟାନ୍ ହେଇଛି ଜାଣିଛନ୍ତି?
ବ୍ରହ୍ମପୁର ଚିତ୍ର ଦେଖାଉଛନ୍ତି।
ପକଡ଼ ହେଇଥିଲା ଯେ ଲୋକ ବ୍ୟାଗ୍ ନେଇକି ଆସୁନାହାନ୍ତି, କୌଣସି କାମରେ ଯାଇଥିବା ହେତୁ ସେ କହୁଛନ୍ତି ଏଇପଟେ ଯାଇଥିଲି, କାମରେ ଯାଇଥିଲି, ଆସିଲି, କେମିତି ନେବା, କ'ଣ କରିବା?
ଗ୍ରାହକଙ୍କ ପାଇଁ ଦେଖନ୍ତୁ ଅପୂର୍ବ, ଗ୍ରାହକଙ୍କ ସୁବିଧା ପାଇଁ ଏଠି ରଖୁଛନ୍ତି। କିନ୍ତୁ ଯଦି ଆମେ କହିବା ତାହେଲେ କିଛି ଦିନ ଚଢ଼ାଉ ହେଲା, ପ୍ରଥମେ କିଛି ଦିନ ଧରି ମହାନଗର ନିଗମ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଚଢ଼ାଉ ହେଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଚଢ଼ାଉ ବନ୍ଦ ହୋଇଯାଇଛି, ତାକୁ ନେଇ ପୁଣି କାରବାର ଆରମ୍ଭ ହୋଇଯାଇଛି। ପୂର୍ବ ବୁଲେଟିନ୍ ମଧ୍ୟ ଆମେ ଯାହା ଦେଖୁଥିଲୁ ଯେ ଯେଉଁ ପଲିଥିନ୍ ଯେଉଁମାନେ ରଖୁଛନ୍ତି, ସେମାନଙ୍କ ଗୋଟେ ଅଭିଯୋଗ ରହୁଛି ଯେ ଗ୍ରାହକମାନଙ୍କର ସନ୍ତୁଷ୍ଟ ପାଇଁ ଆମେ ରଖୁଛୁ। ଜଣେ ଗ୍ରାହକ ଅଛନ୍ତି ଯେ ପଲିଥିନ୍ ଧରିଛନ୍ତି। ଆପଣ ଆଜ୍ଞା ଜାଣିଛନ୍ତି ପଲିଥିନ୍ ବ୍ୟାନ୍ ରହିଛି?
ବ୍ୟାନ୍ ଅଛି ବୋଲି ଜାଣିଛି, କିନ୍ତୁ କ'ଣ କରିବି? ମାଛ ନେଲେ ଆମେ ବ୍ୟାଗ୍ ଆଣିଥିଲେ ମଧ୍ୟ ବ୍ୟାଗ୍ ଧରିଛି ମୁଁ ବର୍ତ୍ତମାନ, ଆଉ ମାଛ ଧରିଛି, ସେଥିପାଇଁ ବ୍ୟାଗ୍ ସେ ପଲିଥିନ୍ରେ ଦେଇଛନ୍ତି, ମୁଁ ଧରିଛି।
ପଲିଥିନ୍ ଦ୍ୱାରା ଆମର ସମସ୍ତଙ୍କର ଗୋଟେ ନଷ୍ଟି ହେଉଛି, ଆମ ସମସ୍ତଙ୍କର ଅସୁବିଧା ରହୁଛି। ତେବେ ଆମେ ପ୍ରଶାସନ ତରଫରୁ ବାରମ୍ବାର ଗୋଟେ ସଚେତନତା କରାଯାଉଛି, ପ୍ଲାଷ୍ଟିକ୍ ବ୍ୟାନ୍ କରାହେଉଛି, ପଲିଥିନ୍ ବ୍ୟାନ୍ କରା, ତଥାପି ଆପଣ ଜଣେ ସଚେତନ ନାଗରିକ, ଆପଣ ପଲିଥିନ୍ ଧରିକିରି ଜିନିଷ ନେଉଛନ୍ତି, କେମିତି ଲାଗୁଛି ଏ ଘଟଣାଟା?
ଘଟଣାଟା ଆମ ପାଇଁ ହେଲେ ଖରାପ, କିନ୍ତୁ ଆମେ କ'ଣ କରିବୁ? ଅସୁବିଧା ସତ୍ତ୍ୱେ ନେବାକୁ ପଡ଼ୁଛି, ଆଉ କ'ଣ କରିବୁ?
ଦେଖନ୍ତୁ ଅପୂର୍ବ, ଯଦି ଆମେ କହିବା ତାହେଲେ ସମସ୍ତଙ୍କୁ ବିଷୟ ଜଣାଅଛି, କିନ୍ତୁ ଯଦି ଆମେ କହିବା ଯେ ସମସ୍ତେ ଜାଣି ମଧ୍ୟ ଅଜଣା ହୋଇଯାଇଛନ୍ତି, ମାର ମାର ଭଣ୍ଡିଆରକୁ ଭଣ୍ଡାରିଆକୁ ମାର, ଏଇ ନୀତିରେ ବର୍ତ୍ତମାନ ଚାଲିଛି। କାରଣ ଯେଉଁ ଛୋଟ ଛୋଟ ବେପାରୀ ରହିଛନ୍ତି ସେମାନଙ୍କୁ ବିଭିନ୍ନ ସମୟରେ
ବିଲକୁଲ, ବ୍ରହ୍ମପୁର ମଧ୍ୟ ସମାନ ଚିତ୍ର ଆସି ପହଞ୍ଚୁଛି ଏବଂ ବର୍ଷେ ପୂରିବାକୁ ବସିଛି, କିନ୍ତୁ ପଲିଥିନ୍ ଏପର୍ଯ୍ୟନ୍ତ ବ୍ୟାନ୍ ହୋଇନାହିଁ, ଅର୍ଥାତ୍ ସମସ୍ତେ ଖୁଲମ ଖୁଲା ପଲିଥିନ୍ ବ୍ୟବହାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯେ କି ତମାମ ଅପଡେଟ୍ ଦେଉଥିଲେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ସିଧାସଳଖ ସେଇ ପ୍ରଶ୍ନ ପୁଣି ଥରେ ସାମ୍ନାକୁ ଆସୁଛି ଯେ ବିକଳ୍ପର ଅଭାବ ରହିଛି। ଯଦି କିଏ ପରିବା ମାର୍କେଟକୁ ଯାଉଛି, ବ୍ୟାଗ୍ ନେଇ ଯାଉଛି, ବ୍ୟାଗରେ ପରିବା ଆଣୁଛି, ମାଛ ପାଇଁ ସେ ପଲିଥିନ୍ ନେବାକୁ ବାଧ୍ୟ, ସରକାର ବିକଳ୍ପ ଯୋଗାଇ ପାରୁନାହାନ୍ତି। ତ that's the biggest question.
ଦେଖନ୍ତୁ, ସେ ଯେଉଁ ଗାଇଡ଼ଲାଇନ୍ସ ଗତ ବର୍ଷ କରାଯାଇଛି ସରକାରଙ୍କ ତରଫରୁ ଆମର, ମୁଁ ଗୋଟେ ଯୋଡ଼େ ଉଦାହରଣ ଦେବାକୁ ଚାହିଁବି। ଯେକୌଣସି ସାମାଜିକ କାର୍ଯ୍ୟକ୍ରମ ହେଉଛି, ଲୋକଙ୍କର ଖିଆପିଆ ହେଉଛି, ସେଠି ପ୍ଲାଷ୍ଟିକ୍ ଥାଳି ବ୍ୟବହାର ହେଉଛି, ପ୍ଲାଷ୍ଟିକ୍ କପ୍, ପ୍ଲେଟ୍, ଚାମଚ ଇତ୍ୟାଦି ସବୁ ବ୍ୟବହାର ହେଉଛି। ସେଟାକୁ ବ୍ୟାନ୍ କରାଯାଇଛି ବର୍ତ୍ତମାନ, କିନ୍ତୁ ସେଇଟା ଖୋଲାଖୋଲି ଭାବରେ ଚାଲିଛି ବର୍ତ୍ତମାନ। ଆପଣ ଯାଆନ୍ତୁ 20 ବର୍ଷ, 15 ବର୍ଷ, 10 ବର୍ଷ ତଳେ ଆମେ ପତ୍ରରେ ଯେଉଁ ପ୍ଲେଟ୍ ତିଆରି ହେଇଥିଲା, ଆମେ ସେଥିରେ ଖାଉଥିଲେ କି ନାହିଁ? ସେଭଳିଆ ସୁବିଧା କରାଯିବ। ଆଉ ସମସ୍ତଙ୍କୁ ଗୋଟିଏ ଗୋଟିଏ ଛୋଟ ପ୍ଲାଷ୍ଟିକ୍ ବୋତଲ ନ ଦେଇକରି ଆମେ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ପାଣି ଜମା, ପିଇବା ପାଣି ରଖିବା ଏବଂ ଯାହାର ଆବଶ୍ୟକତା ହେବ ସେ ସେଇଠିକୁ ଯିବେ ଏବଂ
କିନ୍ତୁ ସମୟ ସହିତ ତାଳ ଦେଇ ଆମକୁ ବଞ୍ଚିବାକୁ ପଡ଼ିବ ନା ଶ୍ରୀଯୁକ୍ତ ପାଣିଗ୍ରାହୀ?
ନାଇଁ, ସମଗ୍ର ବିଶ୍ୱରେ ଏଇଟାକୁ ବନ୍ଦ କରାଯାଉଛି। ଯେତେ ଅନେକ ଦେଶ, ଆପଣଙ୍କ ଆଫ୍ରିକାନ କଣ୍ଟ୍ରି କେନିଆ ଦେଖନ୍ତୁ, ରୁୱାଣ୍ଡା ଦେଖନ୍ତୁ, ଏଭଳିଆ
ବର୍ତ୍ତମାନ ଯାହା ବ୍ୟବହାର କରାଯାଉଛି ତାହାର ଆମେ ବିକଳ୍ପ ଚିନ୍ତା କରିବା ନା ଆମେ ପୁଣି ଥରେ 15 ବର୍ଷ ତଳକୁ ଯାଇକି ବଞ୍ଚିବାକୁ ଚେଷ୍ଟା?
ନାଇଁ, ବିକଳ୍ପ ନିଶ୍ଚିତ ଭାବରେ ଯେଉଁଗୁଡ଼ାକ ଜୈବ ପ୍ଲାଷ୍ଟିକ ଅଛି, କାଗଜ ପ୍ଲେଟ୍ ଆମେ ବ୍ୟବହାର କରିପାରିବା, କାଗଜରେ କପ୍ କରାଯାଉଛି ପାଣି ପିଇବା ପାଇଁ, ଚା ପିଇବା ପାଇଁ, ତାକୁ ମଧ୍ୟ ବ୍ୟବହାର କରିପାରିବା। ସୋ ଏଭଳିଆ ବ୍ୟବସ୍ଥା ଯେଉଁଗୁଡ଼ାକ ଉଦ୍ଭିଦ ଉତ୍ସରୁ ବିଭିନ୍ନ ପ୍ରକାର ପ୍ରଡକ୍ଟ ବାହାରୁଛି, ତାକୁ ଗୁରୁତ୍ୱ ଦିଆଯିବା ଦରକାର। ଗୋଟିଏ ବ୍ୟାଗ୍ ଧରିକି ସମସ୍ତେ ଆଉଥରେ ମାର୍କେଟ ଯିବା ଆମେ, ଏଇଟା ତ ସହଜରେ ହେଇପାରିବ। ମାଛ କଥା କହୁଥିଲେ, ଏଇ ଯେଉଁ ଆପଣ କଲର ପଲିଥିନ୍ ବ୍ୟାଗ୍ ଦେଖୁଛନ୍ତି, ସେଗୁଡ଼ାକ ବେଶୀ କ୍ଷତିକାରକ, କାହିଁକି ନା ସେସବୁ ରିସାଇକେଲ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ସାଧାରଣ ଲୋକ ସେହା ଜାଣିନି ଯେ କଲର ପଲିଥିନ୍ କ୍ଷତିକାରକ କି କେତେ ଏଥିରେ ଖରାପ ତା ଶରୀରକୁ ଯାଉଛି। ସେ ଜାଣେ ଯେ ସହଜରେ ସୁବିଧାରେ ଯାହା ମିଳିଲା ସେ ଧରିକି ଘରକୁ ପଳେଇ ଆସିଲା। ସେଇଠି ବଡ଼ ପ୍ରଶ୍ନ ହେଉଛି ଯେ ଅପସନ୍ ଯେଉଁ ଆଭେଲେବିଲିଟି କୁହାଯାଉଛି, ଯଦି ଆମେ ବଡ଼ ସପିଂ ମଲ୍ରେ ଅପସନ୍ ଦେଖିବାକୁ ପାଉଛୁ, ତାହେଲେ ସାଧାରଣ ବ୍ୟବସାୟୀ ଯେଉଁମାନେ ମାଛ ବିକ୍ରି କରୁଛନ୍ତି, ଯେଉଁମାନେ ପନିପରିବା ବିକ୍ରି କରୁଛନ୍ତି, ଯେଉଁମାନେ ଫଳ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଖରେ ସରକାର ରିହାତି ଦରରେ କ'ଣ ପାଇଁ ସେ ପଲିଥିନ୍ ପହଞ୍ଚାଇ ପାରୁନାହାନ୍ତି?
ଉଚିତ ଆବଶ୍ୟକତା, ଆଜିର ଆବଶ୍ୟକତା ହେଉଛି ଯେଉଁ ବାୟୋଡିଗ୍ରେଡେବଲ୍ ବା ଯେଉଁଟା ବିଘଟନ ହେବ, ପ୍ଲାଷ୍ଟିକ ଭଳିଆ କ୍ଷତି ସାଧନ କରିବ ନାହିଁ, ସେଭଳି ବିକଳ୍ପ ବ୍ୟାଗ୍ ଯେତେବେଳେ ଆମର ମାର୍କେଟକୁ ଆସୁଛି, ତାକୁ ପ୍ରୋତ୍ସାହନ ଦେବା ପାଇଁ ସରକାରୀ ସ୍ତରରେ ଆବଶ୍ୟକ ନୀତି ପ୍ରଣୟନ ହେବା ଏକାନ୍ତ ଆବଶ୍ୟକ ଆଜି।
ଏବଂ ବର୍ଷକର ଯେଉଁ ସିଡ୍ୟୁଲ ରହିଛି, ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ସେଇ ପ୍ରୋତ୍ସାହନ ଦେବାରେ ସରକାର ବିଫଳ ହୋଇଛନ୍ତି?
ଏପର୍ଯ୍ୟନ୍ତ
ଯଦି ସଫଳ ହେଇଥାନ୍ତା, ତାହେଲେ ଯେଉଁ 6ଟି ସହରରେ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ କରାଯାଇଥିଲା, ହୁଏତ 100% ନହେଲେ ମଧ୍ୟ କମ୍ ସେ କମ୍ 70-80% ପଲିଥିନ୍ ବ୍ୟବହାର ବ୍ୟାନ୍ ହୋଇସାରନ୍ତାଣି, ବ୍ୟବହାର ବନ୍ଦ ହୋଇସାରନ୍ତାଣି।
ନିଶ୍ଚିତ ଭାବରେ ଆମେ ଏପର୍ଯ୍ୟନ୍ତ ସଫଳତା ହାସଲ କରିପାରି ନାହେଁ। ପ୍ରଶାସନ ଯାହା ଯାହା ପଦକ୍ଷେପ ଗ୍ରହଣ କରିବା କଥା, ଏପର୍ଯ୍ୟନ୍ତ ମୁଁ ଅନେକ ମିଟିଂକୁ ଯାଉଛି, ଇଭିନ୍ ସରକାରୀ ମିଟିଂରେ ମଧ୍ୟ ଆମେ ଦେଖୁଛେ ଛୋଟ ଛୋଟ ପ୍ଲାଷ୍ଟିକ ବୋଟଲରେ ପାଣି ଆମକୁ ଦିଆଯାଉଛି, ଯେଉଁଟାକି ଆମେ କରିବା ଉଚିତ ନୁହଁ, କାହିଁକିନା ଏସବୁ ସିଙ୍ଗଲ ୟୁଜ୍, ତାପରେ ସେ ଫୋପଡ଼ା ହେଲା ଏବଂ ଆମ ରାଜ୍ୟରେ ରିସାଇକ୍ଲିଂ ବ୍ୟବସ୍ଥା ନାହିଁ, ହେଇପାରୁନାହିଁ। ତେଣୁ ସବୁଯାକ ଫୋପଡ଼ା ହେଉଛି, ବାହାରକୁ ଯାଉଛି, ପରିବେଶ ପ୍ରଦୂଷଣ ହେଉଛି, ସମୁଦ୍ରରେ ନଦୀ ନାଳ ସମୁଦ୍ରକୁ ଯାଉଛି, ସିଏ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସମସ୍ୟା ସୃଷ୍ଟି କରୁଛି। ଆକୁ ଗୁରୁତ୍ୱର ସହ ଆମେ ନେବା ଦରକାର ଏବଂ ଯେଉଁ ବିକଳ୍ପ ଆସୁଛି ମାର୍କେଟକୁ, ଅଧିକ କଷ୍ଟ ଲୋକମାନଙ୍କୁ ହେଉଛି, ତାକୁ ସରକାରୀ ପ୍ରୋତ୍ସାହନ ଦେଇ କିଭଳି ଭାବରେ ସବସିଡାଇଜଡ ଭାବରେ ମାର୍କେଟକୁ ଆମେ ଛାଡ଼ିବା। ପରବର୍ତ୍ତୀ ସମୟରେ ଲୋକମାନେ ଆସ୍ତେ ଆସ୍ତେ ତାଙ୍କର ପେଇଂ କାପାସିଟି ବା ତାକୁ ପେମେଣ୍ଟ କରିବାର କ୍ଷମତା ହେବ, ସେତେବେଳେ ସେ ଅଧିକ ପରିମାଣରେ ନିଶ୍ଚିତ ଭାବରେ ଆଦୃତ ହେବ। ଏ ପ୍ରକାର ବ୍ୟବସ୍ଥା କରାଯିବା ଦରକାର। ଯେତେବେଳେ ଆମେ ଗୋଟିଏ ଜିନିଷକୁ ବନ୍ଦ କରୁଛେ, ତାର ବିକଳ୍ପ ଆମ ପାଖରେ ନିଶ୍ଚିତ ଭାବରେ ଉପଲବ୍ଧ ହେବା ଦରକାର।
କେଉଁଠି ନା କେଉଁଠି ଯେତେବେଳେ ଆଇନ ପ୍ରଣୟନ କରାଯାଉଛି, ଯେତେବେଳେ ଆଇନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ତା ପୂର୍ବରୁ ବିକଳ୍ପ ପାଇଁ ବୋଧହୁଏ କେଉଁଠି ନା କେଉଁଠି ଚିନ୍ତା କରାଯାଉନି। ଯଦି ବିକଳ୍ପ ପାଇଁ, ଅପସନ୍ ପାଇଁ ଚିନ୍ତା କରାଯାଉଥାନ୍ତା, ବୋଧହୁଏ ଆଇନକୁ ସଠିକ ଭାବେ କାର୍ଯ୍ୟକାରୀ ମଧ୍ୟ କରାଯାଇ ପାରୁଥାନ୍ତା, ଲୋକ ମଧ୍ୟ ଗ୍ରହଣ କରିବାକୁ ପଛଘୁଞ୍ଚା ଦିଅନ୍ତେ ନାହିଁ।
ନିଶ୍ଚିତ ଭାବରେ। ଆପଣ ଏବେ ଦେଖନ୍ତୁ, ମାର୍କେଟରେ କପଡ଼ା ବ୍ୟାଗ୍ ସାଧାରଣତଃ ମିଳୁନାହିଁ। ଯେଉଁ ବ୍ୟାଗ୍ ସବୁ ମିଳୁଛି, ସବୁ ପ୍ଲାଷ୍ଟିକ୍ ବ୍ୟାଗ୍। ସେ ଜାଗାରେ ଯେଉଁ ଫ୍ୟାକ୍ଟ୍ରି ପ୍ଲାଷ୍ଟିକ୍ ତିଆରି କରୁଛି, ସେ ଯଦି ତାକୁ ଛାଡ଼ିକିରି କପଡ଼ାରେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରନ୍ତେ, ତାଙ୍କ ପାଖରେ ଗୋଟେ ବିକଳ୍ପ ଆଇନର ଉତ୍ସ ରହିଗଲା। ତ ଏସବୁ ବିଷୟରେ ଆମେ ଯେତିକି ଗୁରୁତ୍ୱ ଦେବା କଥା, ଯେଉଁମାନେ ଆଇନ ପ୍ରଣୟନ କରୁଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ଆକୁ ଗୁରୁତ୍ୱର ସହ ନେବା କଥା। ଏବଂ ଯେଉଁମାନେ ଗୋଷ୍ଠୀ ସ୍ତରରେ କିଛି କାମ କରୁଛନ୍ତି, NGO ଲୋକମାନେ ଅଛନ୍ତି, ସେମାନଙ୍କର ସହାୟତା ମଧ୍ୟ ନିଆଯିବା ଦରକାର ଏବଂ ସେମାନଙ୍କ ମାଧ୍ୟମରେ ସମାଜର ସବୁ ବର୍ଗ ପାଖରେ ଆମେ ଏ ପ୍ରକାର ମେସେଜ ବା ବାର୍ତ୍ତା ପହଞ୍ଚିବା ଦରକାର। ପ୍ଲାଷ୍ଟିକ୍ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ହେବ। ଏଇ ଯେଉଁ ସିଙ୍ଗଲ ୟୁଜ୍ ଜିନିଷ, ପ୍ଲାଷ୍ଟିକ୍ ତ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହେଇପାରିବ ନାହିଁ, ନିଷେଧ ହେଇପାରିବ ନାହିଁ। କାହିଁକି ନା ଆମର ଦାନ୍ତଘଷା ବ୍ରସ୍ ଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ଏସବୁଥିରେ ପ୍ଲାଷ୍ଟିକ୍ ବ୍ୟବହାର ହେବ।
କେଉଁଠି ନା କେଉଁଠି ସହିତ ପାଣିଗ୍ରାହୀ, ଆପଣଙ୍କୁ ଲାଗୁଛି ଯେ ଯେଉଁ ଅଧିକାରୀମାନେ, ଯେଉଁ କର୍ମଚାରୀମାନେ ଏଭଳି ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ଉପରେ ମଧ୍ୟ ରେସ୍ପନ୍ସିବିଲିଟି ଫିକ୍ସ କରିବା କଥା? ଆଉ ଏହାପରେ ଯଦି ରେସ୍ପନ୍ସିବିଲିଟି ଫିକ୍ସ କରାଯାଉଛି, ତାପରେ ବୋଧହୁଏ ସେମାନେ ଠିକ୍ ସେ ମନିଟରିଂ କରିପାରନ୍ତେ, ତାପରେ ସୁଫଳ ଧୀରେ ଧୀରେ ମିଳନ୍ତା।
ଖାଲି ସରକାର ବା ପ୍ରଶାସନିକ ଅଧିକାରୀ ନୁହନ୍ତି, ତା ସହିତ ସାଧାରଣ ଲୋକ ସମସ୍ତେ, ସମସ୍ତଙ୍କର ଗୋଟେ ନୈତିକ ଦାୟିତ୍ୱ ରହୁଛି।
ଆପଣ ମଧ୍ୟ ଶ୍ରୀଯୁକ୍ତ ପାଣିଗ୍ରାହୀ ବହୁତ ଭଲ ଭାବେ ଜାଣିଛନ୍ତି ଏବଂ ଅଫ୍ କ୍ୟାମେରାରେ ଏହା ମଧ୍ୟ କହୁଥିଲେ ଯେ ଆମ ଲୋକଙ୍କୁ ସଚେତନ କରିବା ଟିକେ କଷ୍ଟ। ଏବଂ କଡ଼ାକଡ଼ି ଯଦି ଆଇନ ପାଳନ କରାଯାଏ, ଯଦି ସରକାରୀ ଅଧିକାରୀମାନେ କଡ଼ାକଡ଼ି ଯେଉଁ ଆଇନ ଆସୁଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରନ୍ତି, ବହୁତ କମ ଦିନରେ ସମସ୍ୟା ସମାଧାନ ହେଇପାରିବ।
ଆମ ଦେଶରେ, ମୁଁ ସେଇଥିପାଇଁ ସବୁବେଳେ କହେ, ଆମ ଦେଶରେ ସଚେତନତା ଦ୍ୱାରା ଯେତିକି କାମ ନ ହେବ, ଆଇନକୁ କଠୋର ଭାବରେ ପ୍ରଣୟନ କଲେ, କାର୍ଯ୍ୟକାରୀ କଲେ ନିଶ୍ଚିତ ଭାବରେ ସେ କାମ ହେବ। ଯେଉଁଟାକି ମୁଁ ପ୍ରଥମେ ଉଦାହରଣ ଦେଇଥିଲି ଯେ ମୋଟର ଯାନ ଯେଉଁ ଆଇନ ଅନୁସାରେ ଯେଉଁମାନେ ଭାୟୋଲେଟ୍ କରୁଛନ୍ତି, ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବା ଯୋଗୁଁ ଆସ୍ତେ ଆସ୍ତେ ସମସ୍ତେ ସଚେତନ ହେଇଗଲେଣି, ଆମେ ଦେଖୁଛେ।
ଏବଂ ଯେଉଁ ପଲ୍ୟୁସନ ସେଣ୍ଟରରେ ମାସକ ତଳେ ଗୋଟେ ଲୋକ ବି ଦେଖିବାକୁ ମିଳୁନଥିଲା, ଏବେ ହଜାର ହଜାର ଲୋକଙ୍କ ଲାଇନ୍ ମଧ୍ୟ ଲାଗିଛି।
ହଁ, ଏବଂ ତା ସହିତ ଆମେ ରାସ୍ତାରେ ଗଲାବେଳେ ଆମର ଯେଉଁ ବ୍ୟବହାର ହେଉଛି, କେଉଁଭଳି ଭାବରେ ଆଇନକୁ ଅମାନ୍ୟ କରି ଆମେ ଇଆଡ଼େ ସିଆଡ଼େ ହେଇକି ଚାଲିଯିବା ଏବଂ ଯେଉଁଥିପାଇଁ ଅଧିକ ଆକ୍ସିଡେଣ୍ଟ ହେଉଛି, ଠିକ୍ ସେଇଭଳି ଗୁରୁତ୍ୱର ସହ ଆମେ ପ୍ଲାଷ୍ଟିକ୍ ବିଷୟକୁ ଚିନ୍ତା କରିବା ଦରକାର। ମୁଁ ନିଶ୍ଚିତ ଭାବରେ ସିଓର ଯେ ଆଗାମୀ ଦିନରେ ଏ ସମସ୍ୟା ଆଉ ଏତେ ଗମ୍ଭୀର ହେଇକି ରହିବ ନାହିଁ। ଆମେ ପ୍ଲାଷ୍ଟିକକୁ ବର୍ଜନ କରିବା, ତାର ବିକଳ୍ପକୁ ଗ୍ରହଣ କରିବା ଏବଂ ତା ସହିତ ଆମ ପରିବେଶ ପ୍ରତି ଆମର ଯେତିକି ସଚେତନତା ରହିବା କଥା, ଲୋକମାନଙ୍କ ଭିତରେ ସୃଷ୍ଟି ହେବା କଥା, ସେଇଟା ମଧ୍ୟ ହେବା ଉଚିତ ହେବ। ସରକାର ତ ନିଶ୍ଚିତ ଭାବରେ ଆଇନ ପ୍ରଣୟନ ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବେ। ତାହେଲେ ନିଶ୍ଚିତ ଭାବରେ ପ୍ଲାଷ୍ଟିକ୍ ଯୋଗୁଁ ଯେଉଁ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଆଉ ଗୋଟେ ଉଦାହରଣ ଦେବାକୁ ମୁଁ ଚାହିଁବି। ଏବେ ଅତି ସଂକ୍ଷେପରେ କହୁଛି।
ଅତି ସଂକ୍ଷିପ୍ତରେ, ହଁ।
ଏବେ ଯେଉଁ ପୂଜା ପାର୍ବଣ ଋତୁ ଆସିଛି, ସେଥିରେ ଆମକୁ ବ୍ୟାନ୍ କରାଯାଇଛି ଯେ ପ୍ଲାଷ୍ଟିକ୍ ସାଜସଜା ସାମଗ୍ରୀ ବ୍ୟବହାର କରିବାନି, ଥର୍ମୋକୋଲ ଜିନିଷ ବ୍ୟବହାର କରିବାନି। ସବୁ ପୂଜା ମଣ୍ଡପକୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶାସନ ତରଫରୁ ଗାଇଡ଼ଲାଇନ୍ ଦିଆଯାଉ ଏବଂ ସେମାନେ ତାକୁ ଦସ୍ତଖତ ମାରନ୍ତୁ ଯେ ଆମେ ଏସବୁ କରିବୁ ନାହିଁ।
ଏବଂ ଠିକ୍ ସେ ମନିଟରିଂ ମଧ୍ୟ କରାଯାଉ, ନହେଲେ ଗୁଟକା ମୁକ୍ତ ଓଡ଼ିଶା, ପଲିଥିନ୍ ମୁକ୍ତ ଓଡ଼ିଶା, ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା କେବଳ କାଗଜପତ୍ରରେ ରହିଯିବ ଏବଂ ଯେଉଁ ପରିବେଶ ପ୍ରତି କୁପ୍ରଭାବ ପକାଉଛି, ଏହା ଧୀରେ ଧୀରେ ମଧ୍ୟ କୁପ୍ରଭାବ ପକାଉଥିବା ମଣିଷ ସମାଜ ପ୍ରତି ଏକ ମହା ବିପତ୍ତି ମଧ୍ୟ ଡାକି ଆଣିବ। ବହୁତ ବହୁତ ଧନ୍ୟବାଦ। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଏ ପ୍ରସଙ୍ଗରେ ପୁରା ଆଲୋଚନା କରୁଥିଲେ।